ଅସରପାଙ୍କୁ ଏତେ ପ୍ରଶଂସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏହି ପ୍ରଶଂସା ପଛରେ ନବୀନଙ୍କର ଅଛି କି କିଛି ରାଜନୈତିକ ସ୍ୱାର୍ଥ? ଅସରପାଙ୍କୁ ସାମ୍ନାକୁ ଆଣି ବିଜେଡି ଖେଳିବାକୁ ଯାଉଛି କି କିଛି ବଡ଼ ଗେମ୍? ଅସରପାଙ୍କୁ ସମର୍ଥନ କରିବା ପାଇଁ ନବୀନଙ୍କୁ ପରାମର୍ଶ କିଏ ଦେଇଥିଲେ? ଏହା ପଛରେ ନାହାନ୍ତି ତ ଫରେନ୍ରେ ଲୁଚିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ନମସ୍କାର ଦର୍ଶକ ବନ୍ଧୁ, ଅସୀମ ଓଡ଼ିଶା ମିଡିଆର ଆଉ ଏକ ପଲିଟିକାଲ ସ୍ପେଶାଲରେ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଘଟିଥିବା କଥା ଆପଣମାନଙ୍କର ନିଶ୍ଚୟ ମନେଥିବ। ଆମେ କହୁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଦିଲ୍ଲୀର ଜନ୍ତର ମନ୍ତରରେ ଆନ୍ଦୋଳନ କରିଥିଲା କକ୍ରୋଚ ଜନତା ପାର୍ଟି। ବିଜେପିର ସବୁ ବିରୋଧୀ ଦଳ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଥିଲା ବିଜେଡି। ଆଉ ଖାସ୍ କରିକି ଏହି ଆନ୍ଦୋଳନକୁ ବ୍ୟକ୍ତିଗତ ଭାବରେ ସମର୍ଥନ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଏବେ ପ୍ରଶ୍ନ ଉଠୁଛି, 24 ବର୍ଷ ଓଡ଼ିଶାକୁ ଶାସନ କରି ଆସୁଥିବା ବିଜେଡିର ରାଜା ଆଉ ରାଜନୀତିରେ ଚାଣକ୍ୟ କୁହାଯାଉଥିବା ନବୀନ ପଟ୍ଟନାୟକ ହଠାତ୍ କାହିଁକି କକ୍ରୋଚ ଜନତା ପାର୍ଟିକୁ ଏତେ ସମର୍ଥନ କରିଥିଲେ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବା ପରେ କାହିଁକି ସୋସିଆଲ ମିଡିଆରେ ଭିଡିଓ ଜରିଆରେ ଅସରପାଙ୍କୁ ଏତେ ପ୍ରଶଂସା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ଏହି ପ୍ରଶଂସା ପଛରେ ନବୀନଙ୍କର ଅଛି କି କିଛି ରାଜନୈତିକ ସ୍ୱାର୍ଥ? ଅସରପାଙ୍କୁ ସାମ୍ନାକୁ ଆଣି ବିଜେଡି ଖେଳିବାକୁ ଯାଉଛି କି କିଛି ବଡ଼ ଗେମ୍? ଅସରପାଙ୍କୁ ସମର୍ଥନ କରିବା ପାଇଁ ନିଜେ ନବୀନ ଆଗକୁ ଆସିଥିଲେ ନା ନବୀନଙ୍କୁ କିଏ ପରାମର୍ଶ ଦେଇଥିଲେ? ଏହା ପଛରେ ନାହାନ୍ତି ତ ଫରେନ୍ରେ ଲୁଚିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ? ଦର୍ଶକ ବନ୍ଧୁ, 2024 ନିର୍ବାଚନ ହାରିବା ପରେ ଦିନକୁ ଦିନ ଅଧିକରୁ ଅଧିକ ଜଟିଳ ହେବାକୁ ଲାଗିଛି ବିଜୁ ଜନତା ଦଳର ପରିସ୍ଥିତି। ଦିନେ ଛାଡ଼ି ଦିନେ ଜଣକ ପରେ ଜଣେ ବିଜେଡିର ପୁରୁଖା ନେତା ନେତ୍ରୀମାନେ ଶଙ୍ଖରୁ ସିଧାସଳଖ ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ଦିନକୁ ଦିନ ଖାଲି ହେବାରେ ଲାଗିଛି ଶଙ୍ଖ ଭବନ। ନବୀନ ବାବୁଙ୍କୁ ଆଉ କେହି ଭରସା କରୁନାହାନ୍ତି ବିଜେଡିର ଦଳୀୟ କର୍ମୀମାନେ। ଆଉ ଏଭଳି ପରିସ୍ଥିତି ଦେଖିକି ଲାଗୁଛି ଯେ ଆଗାମୀ ନିର୍ବାଚନ ଜିତିବା ବିଜୁ ଜନତା ଦଳ ପାଇଁ କାଠିକର ପାଠ। ଆଉ ଏଭଳି ଏକ ଜଟିଳ ପରିସ୍ଥିତିରେ ବିଜେପିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ମୁଣ୍ଡ ଟେକିଛନ୍ତି ଅସରପା ମାନେ କକ୍ରୋଚ ଜନତା ପାର୍ଟି। ଖାଲି ଯେ ଏମାନେ ବିଜେପିକୁ ଚ୍ୟାଲେଞ୍ଜ କରିଛନ୍ତି ସେତିକି ନୁହେଁ, ବିଜେପିକୁ ଚ୍ୟାଲେଞ୍ଜ କରି ବିଜେପିକୁ ନୁଆଇଁ ମଧ୍ୟ ଦେଇଛି ଏ କକ୍ରୋଚ ଜନତା ପାର୍ଟି। ଆଉ କକ୍ରୋଚ ଜନତା ପାର୍ଟିର ଏଭଳି ପ୍ରଦର୍ଶନରେ ବେଶ୍ ଖୁସି ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଥାରେ ଅଛି, ରାଜନୀତିରେ ଶତ୍ରୁକୁ ହରାଇବାକୁ ହେଲେ ନିଜ ଶତ୍ରୁର ଶତ୍ରୁଙ୍କ ସହ ହାତ ମିଶାଇବାକୁ ହୁଏ। ଆଉ କକ୍ରୋଚ ଜନତା ପାର୍ଟିକୁ ନବୀନଙ୍କ ଏତେ ମାତ୍ରାରେ ଭଲ ପାଇବା ଏହି ସଂକେତ ହିଁ ଦେଉଛି। ଏହି ସଂକେତରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କକ୍ରୋଚ ଜନତା ପାର୍ଟିକୁ ପ୍ରଶଂସା କରିବା ପଛରେ ରହିଛି ନବୀନଙ୍କର ରାଜନୈତିକ ସ୍ୱାର୍ଥ। ଯେତେବେଳେ ନିଜର ଦଳୀୟ କର୍ମୀ ବିଜେଡି ଘର ଖାଲି କରିବାରେ ଲାଗିପଡ଼ିଛନ୍ତି, ଠିକ୍ ସେତିକି ବେଳେ ଅସରପାଙ୍କୁ ବିଶ୍ୱାସ କରିବାରେ ଲାଗିପଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଏବେ ପ୍ରଶ୍ନ ଉଠୁଛି, ଅସରପାଙ୍କୁ ସମର୍ଥନ କରିବା ପାଇଁ ନବୀନଙ୍କୁ ପରାମର୍ଶ କିଏ ଆଉ କାହିଁକି ଦେଇଥିଲେ? ଅତୀତର ରାଜନୀତି ଯାହା କୁହେ ଆଉ ଯାହା ଆମେ ବୁଝିଛେ, 2024 ନିର୍ବାଚନ ସମୟରେ ବିଜେଡିର ସର୍ବେସର୍ବା ହେଇ ନବୀନଙ୍କ ମୁହଁରୁ ନିଜ କଥା କୁହାଇ ଜନତାଙ୍କୁ ଭୋଟ ମାଗିବାରେ ଲାଗି ପଡ଼ିଥିଲେ ନବୀନଙ୍କର ଅତି ବିଶ୍ୱସ୍ତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆଉ ସେଥିପାଇଁ ହାରିଥିଲା ବିଜୁ ଜନତା ଦଳ। ଆଉ ଏଇଟା ବି ଆପଣମାନଙ୍କର ମନେଥିବ ଯେ ସୁଜାତା ପାଣ୍ଡିଆନଙ୍କୁ ଦଳରେ ମିଶାଇ ଆଉ ଥରେ ପାଣ୍ଡିଆନଙ୍କ ପ୍ରତି ଭଲ ପାଇବା ଥିବାର ପରିଚୟ ଦେଇସାରିଛନ୍ତି ନବୀନ ବାବୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏବେ ବି ପାଣ୍ଡିଆନଙ୍କର ସବୁ କଥା ଶୁଣୁଛନ୍ତି ଆଉ ମାନୁଛନ୍ତି ନବୀନ ବାବୁ। ତ ଏସବୁ କଥାରୁ ଆମେ ଆକଳନ କରିପାରିବା ଯେ କକ୍ରୋଚ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ପରାମର୍ଶ ଦେଇଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ବ୍ୟକ୍ତି ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆମ ଆକଳନ ସତ ହୋଇଥାଏ, ତେବେ ଆମକୁ ଆମ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମା ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍। ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।